ବହୁତ ବଢିଆ ଲାଗୁଛି। ଏମିତିଆ କିଛି ଇଭେଣ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରୁଛି ଆଣ୍ଡ ମୁଁ ପର୍ସନାଲି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରେ, ମୁଁ ବଲାଙ୍ଗୀରରୁ ବିଲଙ୍ଗ କରୁଛି। ତ ଏଇସବୁ ସଂସ୍କୃତି ଆଉ ଏଇସବୁ କଳା ମୋରି ଜନ୍ମ ମାଟିର, ତ ମୁଁ ବହୁତ ଗର୍ବ ଫିଲ୍ କରୁଛି ଏଇ ଜିନିଷ।
ଆଜି ସମସ୍ତେ ଗୋଟିଏ ରଙ୍ଗରେ ନହେଲେ ବି କିନ୍ତୁ ଗୋଟିଏ ଢଙ୍ଗରେ ପିନ୍ଧିଛନ୍ତି। ମାନେ ସମସ୍ତେ ହସ୍ତତନ୍ତ ବା ହସ୍ତଶିଳ୍ପ।
ଜି, ହଁ ଆଜ୍ଞା।
ତାକୁ ନେଇ କଣ କହିବେ?
ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ମାନେ ମୋଷ୍ଟଲି ଦେଖିବାକୁ ମିଳେନି, ଆଜିକା ଡେଟ୍ରେ ବହୁତ କମ୍ ପିନ୍ଧୁଛନ୍ତି, କିଛି ଅକେଜନ ହେଲେ ହିଁ ପିନ୍ଧୁଛନ୍ତି। କିନ୍ତୁ ଲୋକ ଏତେ ସକାଳୁ ଉଠିକି ଏତେ ଏଫର୍ଟ ଦେଇକି ସଜବାଜ ହେଇକି ଆସିଛନ୍ତି ଆମ ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରିବା ପାଇଁ, ବହୁତ ଖୁସି ଲାଗୁଛି ଦେଖିକି।
ଯୁବପିଢିକୁ ଏଇଟା କେତେ ଇନ୍ସପାୟାର କରିବ? କାରଣ
ଡେଫିନେଟଲି, ଆଜିକାଲି ମାନେ ସମ୍ବଲପୁରୀ ଫ୍ୟାବ୍ରିକକୁ ନେଇକି ୱାର୍ଲଡରେ ବହୁତ ଚର୍ଚ୍ଚା ଚାଲିଛି ଆଣ୍ଡ ନା କି ଖାଲି ଶାଢ଼ୀ, ମାନେ ଫ୍ୟାବ୍ରିକ ୟୁଜ କରିକି ବହୁତ ମାନେ ୱେଷ୍ଟର୍ଣ୍ଣ ଡ୍ରେସେସ୍ ବି ବନଉଛନ୍ତି। ବ୍ଲେଜର ହେଲା, ଫର୍ମାଲ ହେଲା, ୱାନ୍ ପିସ୍ ହେଲା, ବହୁତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଇଏ ଜିନିଷ। ତ ଆଜିକା ମାନେ ୟଙ୍ଗଷ୍ଟର୍ସ ମାନେ ବି ବହୁତ ମାନେ ଏଇ ଜିନିଷକୁ ଆଡପ୍ଟ କଲେଣି କି ଆଗରୁ ଯେମିତି ଖାଲି ବଡ଼ମାନେ ପିନ୍ଧୁଥିଲେ ସେମିତି ନାହିଁ, ଆଜିକାଲି ସମସ୍ତେ ମାନେ ଇଭେନ୍ ଛୋଟ ପିଲାମାନଙ୍କର ବି ଡ୍ରେସ୍ ଆଜିକାଲି ମିଳିଲାଣି। ହଁ, ଡାନ୍ସ ତ ସବୁବେଳେ ଆମର ସମ୍ବଲପୁରୀ ଡାନ୍ସ, ସମ୍ବଲପୁରୀ ବିଟ୍କୁ କେହି ବିଟ୍ କରିପାରିବେନି।